ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଟପିକ୍ ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସମ୍ପର୍କରେ ଦୁଇଟି ଚିଠି ସମ୍ପର୍କରେ ଆଲୋଚନା କରିବା। ବ୍ଲକ ଏଜୁକେସନ ଅଫିସର, ଖରିଆର, ନୂଆପଡ଼ା ଗୋଟିଏ ଚିଠି ଏବଂ ବ୍ଲକ ଏଜୁକେସନ ଅଫିସର, ଗୁଡାରୀ, ରାୟଗଡ଼ା, ଏ ଦୁଇଟି ଚିଠି ସମ୍ପର୍କରେ ଆଜି ଏ ଭିଡ଼ିଓରେ ଆଲୋଚନା ଆମେ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ପ୍ରଥମ ଚିଠିଟି ହେଉଛି ବିଇଓ ଖରିଆର, ନୂଆପଡ଼ା ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଏକ କ୍ଲାରିଫିକେସନ ମାଗିଛନ୍ତି ଯେ ଏକ୍ସ କେଡର ଟିଚର ମାନେ ଏମଏସିପି ପାଇବେ କି ନାହିଁ। ଦ୍ୱିତୀୟ ଚିଠିଟି ହେଉଛି ବିଇଓ ଗୁଡାରୀ, ରାୟଗଡ଼ା, ସେ ରିଜନାଲ ଡାଇରେକ୍ଟରଙ୍କୁ କ୍ଲାରିଫିକେସନ ମାଗିଛନ୍ତି, ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ HBA, house building allowance loan ପାଇପାରିବେ କି ନାହିଁ। ଆହୁରି ମଧ୍ୟ କେତେକ ଜାଗାରେ ଏଇଭଳି କ୍ଲାରିଫିକେସନ ମାନ ମଗାଯାଉଥିବ, ଯାହାକି ଆମ ନଜରକୁ ଆସିନାହିଁ ବା କାହା ନଜରକୁ ଆସିଥିବ ସେ ଜାଣିଥିବେ। ତ ଏ ଦୁଇଟି କ୍ଲାରିଫିକେସନ ଯୋଉ ମଗାଯାଇଛି, ସେଥିରେ ଗୋଟେ ଚିଠି ରେଫରେନ୍ସ ନମ୍ବର ଦିଆଯାଇଛି। ସେଇଟା ହଉଛି School and Mass Education Department reference letter number 12994, date ହେଉଛି କେତେ? 7/5/2025। ଯେତେବେଳେ School and Mass Education Department ତରଫରୁ ଏଇ ଲେଟର ଇସ୍ୟୁ ହେଇଥିଲା, ସେତେବେଳେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଦେଇଥିଲି। ସେ ଭିଡ଼ିଓର ଟାଇଟଲ ଥିଲା, ଆପଣ ଦେଖିଥିବେ, ଏସ୍ଓପି ନୁହେଁ, ଏଟା କ୍ଲାରିଫିକେସନ। ତ ସେତେବେଳେ ଅନେକ ଜାଗାରେ ପ୍ରଚାର ପ୍ରସାର କରାଗଲା ଯେ ଏଇଟା ଏସ୍ଓପି ଆସିଗଲା। ଏସ୍ଓପି ହେଉଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର। କ୍ଲାରିଫିକେସନ ଆଉ ଏସ୍ଓପି ୟା ଭିତରେ ଫରକ ରହିଛି, କାହିଁକିନା ଏସ୍ଓପି ଯେତେବେଳେ ଆସିଥାଏ, ତାର ପ୍ରୋସିଡିଓର ଦିଆଯାଇଥାଏ ଏବଂ ତାର ଯେତେ ପ୍ରକାର ସମସ୍ୟା ରହିଛି, ତାକୁ କେମିତି ସମାଧାନ କରାଯିବ, ତାର ପଏଣ୍ଟ ବାଇ ପଏଣ୍ଟ କ୍ଲାରିଫିକେସନ ଦିଆଯାଇଥାଏ। କିନ୍ତୁ ଇଏ ଯୋଉ ଚିଠି ଆସିଲା 7/5/2025ରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଚିଠି 12994, ସେଥିରେ କେବଳ ଏକ୍ସ କେଡର ଟିଚର ମାନଙ୍କର ରିଟାୟାରମେଣ୍ଟ ଆଣ୍ଡ ଡେଥ୍ ଗ୍ରାଚୁଇଟି ବାବଦରେ କ୍ଲାରିଫିକେସନ ଆସିଥିଲା। କିନ୍ତୁ ତାକୁ ପ୍ରଚାର କରାଗଲା ଏସ୍ଓପି ଆସିଲା। ମୁଁ ସେତେବେଳେ ମଧ୍ୟ ଭିଡ଼ିଓ ଦେଇଥିଲି, ସେଟା ଏସ୍ଓପି ନୁହେଁ, ସେଟା କ୍ଲାରିଫିକେସନ କେବଳ ଡେଥ୍ ଆଣ୍ଡ ରିଟାୟାରମେଣ୍ଟ ଗ୍ରାଚୁଇଟି ବାବଦରେ, ଅନ୍ୟ କୌଣସି କଥା ନୁହେଁ। ତାର ସ୍ପଷ୍ଟ ପ୍ରମାଣ ହେଉଛି ଏଇ ଦୁଇଟି ଚିଠି। ତ ସେ ଚିଠିକି ରେଫରେନ୍ସ ଦିଆଯାଉଛି, କିନ୍ତୁ କ୍ଲାରିଫିକେସନ ମଗାଯାଉଛି। ସେଇଟା ଯଦି ଏସ୍ଓପି ହେଇଥାନ୍ତା, ତାହେଲେ ଏଚବିଏ ପାଇଁ କାହିଁ କ୍ଲାରିଫିକେସନ ମଗା ହେଇଥାନ୍ତା? ପୁଣି ଏମଏସିପି ପାଇଁ ସେଠି ଡିମାଣ୍ଡ କଲେ, କାହିଁ କ୍ଲାରିଫିକେସନ ମଗାଗଲା? ତେଣୁ 12994 ଯୋଉ ଲେଟର ନମ୍ବର, ସେ ଲେଟର ଏସ୍ଓପି ନୁହେଁ, ସେଟା କ୍ଲାରିଫିକେସନ। ମୁଁ ଅତୀତରେ ମଧ୍ୟ କହିଥିଲି, ଆଜି ବି କହୁଛି, କେବଳ ସେଟା ଗ୍ରାଚୁଇଟି ବାବଦରେ କ୍ଲାରିଫିକେସନ, ଅନ୍ୟ କୌଣସି ସମସ୍ୟାର ସମାଧାନ ହେଇନାହିଁ। ଗ୍ରାଚୁଇଟି ବାବଦରେ କ୍ଲାରିଫିକେସନ ଆସିଲା ପରେ ଅବଶ୍ୟ ଅନେକ ଜାଗାରୁ ମୋ ପାଖକୁ ଯୋଉ ଫୋନ ଆସୁଥିଲା, ସେ ସମସ୍ୟାର ସମାଧାନ ହେଇଛି ବୋଲି ମୁଁ ଅନୁଭବ କରୁଛି। ଏକ୍ସ କେଡର ମାନଙ୍କର ଆହୁରି ଅନେକ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଇନାହିଁ। ବାକି ରହିଲା ଏଇ ଯୋଉ ଖରିଆର ବିଇଓ ମାଗିଛନ୍ତି କ୍ଲାରିଫିକେସନ ଏବଂ ଗୁଡାରୀ ବିଇଓ ଯୋଉ କ୍ଲାରିଫିକେସନ ମାଗିଛନ୍ତି, ଯେଉଁ କ୍ଲାରିଫିକେସନ ମଗାଯାଇଛି ତାର କୌଣସି ସ୍ପଷ୍ଟ କ୍ଲାରିଫାଏ ଆସିବ ନାହିଁ। କେବଳ ଇନଷ୍ଟ୍ରକ୍ସନ ଆସିବ, ଏଜ୍ ପର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଯାହା ଅଛି ସେୟା କରନ୍ତୁ। ତ ସେଥିରେ ସମାଧାନ ହବ ନାହିଁ। ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ପ୍ରକୃତ ଅସୁବିଧା କୋଉଠି, ତାକୁ ଆମେ ଜାଣିବା ଯେ ଏଇ ଯୋଉ ଏଚବିଏ ବା ଇଭି ଲୋନ, ଇଏ ସବୁ ଜିନିଷ ବା ପୂଜା ଆଡଭାନ୍ସ, ଏ ସବୁ କଥା କାହିଁକି ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ପ୍ରୋବ୍ଲେମ ହଉଛି। ଗଭର୍ଣ୍ଣମେଣ୍ଟର ଯେତେ ସବୁ ଆଡଭାନ୍ସ ଆଲାଉନ୍ସ ରହିଛି, ସେଗୁଡ଼ିକ ସବୁ ଟ୍ରେଜେରୀ ମାଧ୍ୟମରେ ପେମେଣ୍ଟ ହୁଏ। ପ୍ରତ୍ୟେକ ସ୍କିମ୍ ପାଇଁ ହେଡ୍ସ ଅଫ ଆକାଉଣ୍ଟ ଅଲଗା ଅଲଗା ରହିଛି। କେଡର ପୋଷ୍ଟ ମାନଙ୍କରେ କଣ ହୁଏ ନା, ସାଲାରୀ ପେମେଣ୍ଟ ଥ୍ରୋ ଟ୍ରେଜେରୀ ହେଇଥାଏ। ତେଣୁ ସେମାନଙ୍କୁ ଯୋଉ ଆଡଭାନ୍ସ ଦିଆଯାଇଥାଏ, ତାଙ୍କର ରିକଭରି ଟ୍ରେଜେରୀ ଥ୍ରୋରେ ହିଁ ହେଇଥାଏ ଏବଂ ଯୋଉ ହେଡ୍ସ ଅଫ ଆକାଉଣ୍ଟ ଅଲଗା ଅଲଗା ଅଛି, ସେଥିରେ ଡିଡକ୍ସନ ହେଇ ଜମା ହେଇଯାଏ। ତେଣୁ ଆଡଭାନ୍ସ ଗୁଡ଼ିକର ରିକଭରି ଟ୍ରେଜେରୀ ସହଜରେ କରିପାରେ। ଯେହେତୁ ଏକ୍ସ କେଡର ଟିଚର ମାନଙ୍କର ସାଲାରୀ ନନ୍ ଟ୍ରେଜେରୀରେ ହଉଛି, ତ ଏଇ ସବୁ ଆଡଭାନ୍ସ ଥ୍ରୋ ଟ୍ରେଜେରୀ ପେମେଣ୍ଟ ହବ। ତ ଯଦି ବି ଥ୍ରୋ ଟ୍ରେଜେରୀ ପେମେଣ୍ଟ କରିଦିଆଯାଏ, ରିକଭରି କଲାବେଳେ ପ୍ରୋବ୍ଲେମ ହବ, କାହିଁକି ନା ନନ୍ ଟ୍ରେଜେରୀ ସାଲାରୀ ପେମେଣ୍ଟ recovery କରିବ ଟ୍ରେଜେରୀ। ତ ଏଇ ଯୋଉ ଫାଇନାନ୍ସିଆଲି ମ୍ୟାନେଜମେଣ୍ଟର ଯୋଉ ପ୍ରୋବ୍ଲେମ ରହିଛି, ସେଥିପାଇଁ ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଆଡଭାନ୍ସ ଦେଲା ବେଳେ ସମସ୍ୟା ଦେଖାଦଉଛି ଏବଂ ବାରମ୍ବାର କ୍ଲାରିଫିକେସନ ମଗା ହଉଛି। ତେଣୁ ଏସ୍ଏମ୍ଇ ତରଫରୁ ଯୋଉ 7/5/2025ରେ କ୍ଲାରିଫିକେସନ ଦିଆଗଲା, ସେ କ୍ଲାରିଫିକେସନ କେବଳ ରିଟାୟାରମେଣ୍ଟ ଆଣ୍ଡ ଡେଥ୍ ଗ୍ରାଚୁଇଟି ପାଇଁ ଯଥେଷ୍ଟ, ଆଉ ଅନ୍ୟ କୌଣସି କାର୍ଯ୍ୟ ପାଇଁ ସେ କ୍ଲାରିଫିକେସନ କାମ କରିବ ନାହିଁ। ତ ସେ କ୍ଲାରିଫିକେସନରେ ସବୁ ସମସ୍ୟାର ସମାଧାନ ହେଲା ନାହିଁ। ସମସ୍ୟା ଅଛି, ତାର ସମାଧାନ ପାଇଁ ଏସଓପିର ମଧ୍ୟ ଆବଶ୍ୟକତା ଅଛି। ଏଠି ଆଉ ଗୋଟେ କଥା କହି ରଖେ, ଯେତେ ପର୍ଯ୍ୟନ୍ତ ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେଡର ହେଇ ନାହାନ୍ତି, ସେତେ ପର୍ଯ୍ୟନ୍ତ ଅନ୍ୟ କେଡର ମାନଙ୍କ ଭଳି ସୁବିଧା ସହଜରେ ପାଇବା ସମ୍ଭବପର ନୁହେଁ। ସବୁବେଳେ ଏଇ ସମସ୍ୟା ଆସିବ। ଯେତେବେଳେ ବି ଯୋଉ ବେନିଫିଟ୍ସ ବା ସୁବିଧା ଅନ୍ୟ ଟିଚର ମାନଙ୍କ ଭଳି ପାଇବାର କଥା ଆସିବ, ସେତେବେଳେ କ୍ଲାରିଫିକେସନ ଚିଠି ହେଇପାରିବ କି ନାହିଁ, ଇଏ କ୍ୱେଶ୍ଚେନ ସବୁବେଳେ କ୍ରିଏଟ ହଉଛି, ଆଗାମୀ ଦିନରେ ମଧ୍ୟ ହବ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ କଣ, କମେଣ୍ଟସରେ ଲେଖନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।